ବାଜୁଛି ଢୋଲ ମହୁରୀ, ରୁଣ୍ଡିଭୂତ ହୋଇଛନ୍ତି ହଜାର ହଜାର ବ୍ୟକ୍ତି। ଶ୍ରୀନଅରରୁ ଆସିବେ ମହାରାଜା, ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କର କରିବେ ସେବା। କିନ୍ତୁ ଏ ଦୃଶ୍ୟ ଟିକେ ନିଆରା। ଏଠି ରାଜା ନୁହେଁ ରାଜଜେମା କରୁଛନ୍ତି ମହାପ୍ରଭୁଙ୍କ ସେବା। ଶ୍ରୀକ୍ଷେତ୍ରଠୁ ଆରମ୍ଭ କରି ବିଶ୍ୱର କୋଣ ଅନୁକୋଣରେ ଜଗନ୍ନାଥ ସଂସ୍କୃତିରେ ରଥଯାତ୍ରା ଓ ବାହୁଡ଼ା ଯାତ୍ରାରେ ରାଜା ଛେରା ପହଁରା କରିବାଠୁ ନେଇ ସମସ୍ତ ରୀତିକାନ୍ତି ସମ୍ପନ୍ନ କରିବାର ପରମ୍ପରା ରହିଛି। କୋଟି ବ୍ରହ୍ମାଣ୍ଡର ପରିଚାଳକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ଗଜପତି ମହାରାଜ ଛେରା ପହଁରା କରୁଥିବା ଆପଣମାନେ ଦେଖିଥିବେ। କିନ୍ତୁ ଏଠି ପାଳିତ ହୋଇଥାଏ କିଛି ନିଆରା ପରମ୍ପରା। ରାଜା ନୁହେଁ ରାଜଜେମା କରନ୍ତି ଦିଅଙ୍କ ସେବା। ରାଜଜେମାଙ୍କ ଛେରା ପହଁରା ପରେ ଆଗକୁ ଗଡ଼େ ଶ୍ରୀଜୀଉଙ୍କ ରଥ। ତେବେ ଏ ଦୃଶ୍ୟ କେଉଁ ବାହାର ରାଜ୍ୟର ନୁହେଁ, ଏ ହେଉଛି ଆମ ରାଜ୍ୟର, ଯେଉଁଠି ରାଣୀମା ଓ ରାଜଜେମାମାନେ କରିଥାନ୍ତି ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି। ଗଞ୍ଜାମ ଜିଲ୍ଲାର ଧରାକୋଟ ତତ୍କାଳୀନ ଗଡ଼ଜାତୀୟ ରାଜ୍ୟଗୁଡ଼ିକ ମଧ୍ୟରେ ଅନ୍ୟତମ। ଜଗନ୍ନାଥ ସଂସ୍କୃତି ଅନୁସାରେ ଧରାକୋଟ ଗଡ଼ରେ ରାଜରାଜୁଡ଼ାଙ୍କ ଦ୍ୱାରା ପ୍ରତିଷ୍ଠିତ ମନ୍ଦିରରେ ପୂଜା ପାଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆଉ ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତି କରିଆସୁଛନ୍ତି ରାଜା ସାହେବ, ଅର୍ଥାତ୍ ରାଜଜେମା ସୁଲକ୍ଷଣା ଗୀତାଞ୍ଜଳି ଦେବୀ। କାହିଁ କେଉଁ କାଳରୁ ଧରାକୋଟ ଗଡ଼ରେ ଶ୍ରୀଜୀଉଙ୍କ ସେବା କରିଆସୁଛନ୍ତି ସୁଲକ୍ଷଣା ଦେବୀ।
ଦୀର୍ଘ 15 ବର୍ଷ ହେଲାଣି ମୋତେ ସୁଯୋଗ ମିଳିଛି, ମୋର ବାପା ଚାଲିଗଲା ପରେ ମୋତେ ସୁଯୋଗ ମିଳିଛି ମହାପ୍ରଭୁ ଜଗନ୍ନାଥଙ୍କ ସେବା କରିବାରେ। ମୁଁ ବହୁତ ନିଜକୁ ଭାଗ୍ୟବାନ ବୋଲି ଭାବୁଛି। ମୋର ଦାଦା, ପରଦାଦା, ମୋର ପରିବାର ସବୁବେଳେ ଏ କାର୍ଯ୍ୟ କରି ଆସିଛନ୍ତି, ଦେବନୀତି କରି ଆସିଛନ୍ତି। ମୋତେ ସେ ସୁଯୋଗ ମିଳିଥିବାରୁ ମୁଁ ବହୁତ ବହୁତ ଖୁସି ଅଛି। ବହୁତ ଖୁସି ଲାଗୁଛି ଭଗବାନ ଜଗନ୍ନାଥଙ୍କର ସେବା କରିକି, ଛେରା ପହଁରା କରିକି ଆମେ କେମିତି ଲୋକମାନଙ୍କୁ ଏ ବାର୍ତ୍ତାଟା ପହଞ୍ଚେଇ ପାରିବା, ଭାଇଚାରା ରହୁ, ଏସବୁ ମୁଁ ଶିଖିଛି।
ରାଜା କିଶୋର ଚନ୍ଦ୍ର ଦେବଙ୍କ ଅକାଳ ବିୟୋଗ ପରେ ମାତ୍ର 14 ବର୍ଷ ବୟସରୁ ମଣିମାଙ୍କ ସେବାରେ ନିୟୋଜିତ ଅଛନ୍ତି ରାଜଜେମା ସୁଲକ୍ଷଣା ଦେବୀ। ଏକାଦଶୀ ତିଥିରେ ରୀତିନୀତି ଅନୁଯାୟୀ ରାଜଜେମା ସୁଲକ୍ଷଣା ଦେବୀ ରାଜବେଶରେ ପାତ୍ର, ମନ୍ତ୍ରୀ, କଟୁଆଳ, ସେନାପତି ସଭିଙ୍କ ସହ ପାଲିଙ୍କିରେ ବସି ରଥ ନିକଟରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ରଥ ଟଣା, ଯାହାକି ଏକ ବିରଳ ପରମ୍ପରା। ଆଡ଼ପ ମଣ୍ଡପରେ 9 ଦିନର ରହଣି ପରେ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ବାହୁଡ଼ିଛନ୍ତି ମହାବାହୁ। ଧନ୍ୟ ହୋଇଛି ବଡ଼ଦାଣ୍ଡ, ଆଉ ଶ୍ରୀଜୀଉଙ୍କୁ ପାଖରେ ପାଇ ବିଭୋର ହୋଇ ଉଠିଛନ୍ତି ଭକ୍ତ।
ଧରାକୋଟର ଯେଉଁ ଶେଷ ରାଜା ଥିଲେ କିଶୋର ଚନ୍ଦ୍ର ସିଂହଦେବ, ସେ ଅପୁତ୍ରିକ ଥିଲେ। ଯେହେତୁ ତାଙ୍କର ପୁଅ କିଏ ନଥିଲେ, ତାଙ୍କର ବଡ଼ ଝିଅ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ସିଏ ରାଜା ଭାବରେ ଗାଦିସୀନ ହେଲେ, ଦାୟିତ୍ୱ ନେଲେ। ଆଉ ରାଜା ଭାବରେ ଦାୟିତ୍ୱ ନେବା ପରେ ସିଏ ସୁଚାରୁ ରୂପେ ଏ ଯେଉଁ ରଥଯାତ୍ରା କରିଆସୁଛନ୍ତି, ଜଗନ୍ନାଥଙ୍କର ସେବା ମଧ୍ୟ କରିଆସୁଛନ୍ତି। ଆଉ ବାସ୍ତବିକ ଗୋଟେ ଝିଅ ପିଲା ଯେତେବେଳେ ରାଜା ଭାବରେ ଦାୟିତ୍ୱ ନେଇକରି ପଦାକୁ ବେଶ ପଟୁଆର ପଡ଼ି ରାଜକୀୟ ବେଶ ପଟୁଆରରେ ପାଲିଙ୍କିରେ ଯେତେବେଳେ ଯାଉଛନ୍ତି ନିଜର ପାତ, ମନ୍ତ୍ରୀ, କଟୁଆଳ, ସେନାପତି ସମସ୍ତଙ୍କୁ ନେଇକରି, ସେ ଗୋଟେ ସ୍ୱତନ୍ତ୍ର ଆକର୍ଷଣ, ଯେଉଁଟାକି ଏଇ ଯେଉଁ ରଥଯାତ୍ରାର ଆଉ ଟିକେ ଶୋଭାବର୍ଦ୍ଧନ କରୁଛି। ଆଉ ମହିଳା ରାଜାଙ୍କୁ ଦେଖିବା ପାଇଁ ଲୋକେ ହଜାର ହଜାର ସଂଖ୍ୟାରେ ଭିଡ଼ ଜମୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଭଳି ଏକ ପବିତ୍ର ଉତ୍ସବ ସାରା ବିଶ୍ୱରେ ଆମେ ସବୁବେଳେ ଦେଖୁଛେ ଯେ ବିଶ୍ୱର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଘୋଷଯାତ୍ରା ଗତକାଲି ପୁରୀଠାରେ ବାହୁଡ଼ା ଅନୁଷ୍ଠିତ ହୋଇଥିବା ବେଳେ ଏଭଳି ଏକ ପରମ୍ପରା ସାରା ରାଜ୍ୟ କ'ଣ ସାରା ବିଶ୍ୱରେ ମଧ୍ୟ ନିଆରା ପରମ୍ପରା ଯେଉଁଭଳି ଭାବରେ ଧରାକୋଟଠାରେ ପାଳିତ ହେଉଛି। ମହାପ୍ରଭୁ ଜଗନ୍ନାଥ ଏବଂ ମା ସୁଭଦ୍ରା ଏବଂ ପ୍ରଭୁ ବଳଭଦ୍ର ଦେବ ଆଜି ମନ୍ଦିରକୁ ବାହୁଡ଼ିବେ ଏବଂ ନିଆରା ପରମ୍ପରା କେବଳ ଆମେ ଧରାକୋଟଠାରେ ଦେଖିବାକୁ ପାଇପାରୁଛୁ, ଯାହାଫଳରେ ଆଜି ହଜାର ହଜାର ଦର୍ଶକ ମଧ୍ୟ ଏଠାରେ ସମାବେତ ହେଇଛନ୍ତି। ଆମେ ମଧ୍ୟ ଆଗ୍ରହ ସହକାରେ ଆସୁଛୁ ଏଇଭଳି ଏକ ପରମ୍ପରାକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଏଭଳି ଏକ ନିଆରା ପରମ୍ପରାକୁ ଉପଭୋଗ କରିବା ପାଇଁ।
ମାତ୍ର 14 ବର୍ଷ ବୟସରୁ ରାଜଜେମା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ରାଜଗାଦିରେ ଅଭିଶପ୍ତ ହେବା ପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଦ୍ୟ ସେବକ ଭାବେ ସମସ୍ତ କାର୍ଯ୍ୟ କରିଆସୁଛନ୍ତି। ରାଜତନ୍ତ୍ର ଲୋପ ପାଇ ଏବେ ଗଣତନ୍ତ୍ର ଲାଗୁ ହୋଇଛି ସତ, କିନ୍ତୁ ଧରାକୋଟରେ ପ୍ରଚଳିତ ଏହି ପରମ୍ପରା ଆଜି ବି ଅନନ୍ୟ ଓ ଆକର୍ଷଣୀୟ।
ରଥଯାତ୍ରାକୁ ନେଇ ରାଜରାଜୁଡ଼ାଙ୍କ ସମ୍ପୃକ୍ତି କିଛି ନୂଆ କଥା ନୁହେଁ, କିନ୍ତୁ ଜଣେ ମହିଳା ରାଜା ଦେବନୀତି ସମାପନ କରିବା ଜଗନ୍ନାଥ ସଂସ୍କୃତିରେ ଯେତିକି ବିଚିତ୍ର, ତାଠାରୁ ଅଧିକ ଗଣତନ୍ତ୍ର ରାଷ୍ଟ୍ରରେ ଧରାକୋଟ ଗଡ଼ରେ ଏବେ ବି ବଞ୍ଚି ରହିଛି ରାଜତନ୍ତ୍ର। ଧରାକୋଟରୁ ମନୋଜ ମୁନି।